ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ମର୍ଣ୍ଣିଂ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଗାଇସ୍। ଫିଲହାଲ ଏବେ 11ଟା ସମଥିଙ୍ଗ ହେଲାନ, ଆର୍ କେତେ ଖରା ହଉଛେ ଦେଖିପାରୁଥିବେ ଗାଇସ୍, ବହୁତ ମାତ୍ରାରେ ଖରା ହଉଛେ। ଦେଖିପାରୁଥିବେ, ମୁଇଁ ବାହାରି ବୁହୁରା ମସ୍ତ ରେଡ଼ି ହେଇସାରିଲିନ। ମା ମେଟାକାନି ଟେମ୍ପଲ୍କେ ଭିଜିଟ୍ କର୍ମା ନିହାତି ଭାବେ। ତ ଭିଡ଼ିଓରେ ଯୋଡ଼ି ରହୁନ୍ ଲାଷ୍ଟ ତକ୍। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍କେ ପହଲା ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ ଗାଇସ୍, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଟ୍ରାଭେଲ୍ ବ୍ଲଗ୍ସ, ଫ୍ୟାମିଲି ବ୍ଲଗ୍ସ ମାନେ ଆପଣମାନଙ୍କ ପାଖେ ପହଞ୍ଚି ପାରବା ଆଉ ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି କଣ୍ଟିନ୍ୟୁ କର୍ମା। ଗାଇସ୍, ମସ୍ତ ଆମେ ପହଞ୍ଚି ସାରିଛୁ ମା ମେଟାକାନୀଙ୍କ ପୀଠସ୍ଥଳୀକେ। ମୋର କାହା ସାଙ୍ଗେ ଆସିଛୁ। ଫାଇନାଲି ଆମେ ଯାଉଛୁ, ଆଗକେ ବଢ଼ି ଚାଲୁଛୁ। ତ ନିହାତି ଭାବେ ଭିଡ଼ିଓରେ ଯୋଡ଼ି ରହୁନ୍। ଆପଣମାନଙ୍କୁ ଗାଇସ୍ ସବୁ କିଛି ଏକ୍ସପ୍ଲୋର କରୁଛେଁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଗେଟ୍ଟା, ଏଇଟା ଗେଟ୍ କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ମା ମେଟାକାନୀଙ୍କ ପୀଠସ୍ଥଳୀ ବହୁତ ସୁନ୍ଦର ହେଇଛି ଗାଇସ୍, ଦେଖିପାରୁଥିବେ। ଆମେ ମସ୍ତ। ତ ନିହାତି ଭାବେ ଆମେ ଆଗକେ ବଢ଼ି ବଢ଼ି ଚାଲିଛୁ। ସବୁ କିଛି ଆପଣମାନଙ୍କୁ ଆଗକେ ଏକ୍ସପ୍ଲୋର କରୁଛେଁ ଗାଇସ୍। ତ ଭିଡ଼ିଓରେ ନିହାତି ଭାବେ ଯୋଡ଼ି ରହୁନ୍ ଆଗକେ। ଦେଖିପାରୁଥିବେ ଭିଉ, ରାସ୍ତା। ଆଗକେ ବଢ଼ି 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 ମସ୍ତ ଚାଲିଛୁ। ଇନୁ କେନୁ ଦର୍ଶନ କରବାର୍ ଲାଗି ପୂଜା ସାମାନ ନେମା ଗାଇସ୍। ତ ପୂଜା ସାମାନ ନେଇକରି ମା ମେଟାକାନୀଙ୍କୁ ଦର୍ଶନ କର୍ମା। ତ ଭିଡ଼ିଓରେ ନିହାତି ଭାବେ ଯୋଡ଼ି ରହୁନ୍। ଦେଖିପାରୁଥିବେ, ଆଗକେ ବଢ଼ି ଚାଲିଛୁ। କେତେ ଦୁକାନ ଅଛି ଦେଖିପାରୁଥିବେ ଗାଇସ୍, ବହୁତ ଦୁକାନ ଅଛି ଦୁଇ ସାଇଡ୍ ଭରପୁର ମାତ୍ରାରେ। ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। ତ ଆଜ୍ଞା କଣ ନଡ଼ିଆ ନେଇକିରି ଯିମା ଦର୍ଶନ କରି। ତ ନିହାତି ଭାବେ ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍, ସବୁ କିଛି ଆଗକେ ଏକ୍ସପ୍ଲୋର କରିଛେ ଆପଣଙ୍କୁ। ଦେଖିପାରୁଥିବେ, ମସ୍ତ ରେଡ଼ି ହଉଛେ ଗାଇସ୍। ଦେଖିପାରୁଥିବେ ଗାଇସ୍। ଆକ୍ଚୁଆଲି ଦର୍ଶନ କରିଲା ଟାଇମ୍ରେ ଆମେ ଭିଡ଼ିଓ ବନାତେ ଯାଉଥିଲି ଗାଇସ୍, ଆଉ ସେନ୍କେ ଭିତରକେ ଆଲାଉଡ଼ ନାଇଁ ଥାଇନ, ସେଥିର୍ଲାଗି ମୋବାଇଲଟା ବନ୍ଦ କରିଦେଲି, ଦର୍ଶନ କରି ନାଇଁ ପାରିଲି ଆପଣଙ୍କୁ। ତ ଆକ୍ଚୁଆଲି ଭିତରକେ ଆଲାଉଡ଼ ନା ସେ ମୋବାଇଲ ମାନେ, ଆପଣମାନେ ଯେତେବେଲେ ଭିଜିଟ୍ କରୁଛନ୍ ତ ବନ୍ଦ କରିବେ, ଭିତରକେ ଆଲାଉଡ଼ ନାଇଁନ। ତ ବାହାରେ କିଛି ଆପଣ ପ୍ଲେସ୍ କିଛି ଦେଖେଇଦେମି ଆପଣମାନଙ୍କୁ। ତ ନିହାତି ଭାବେ ଭିଡ଼ିଓରେ ଯୋଡ଼ି ରହୁନ୍, ସବୁ କିଛି ଏକ୍ସପ୍ଲୋର କରିଛେ ଆପଣମାନଙ୍କୁ। ଦେଖିପାରୁଥିବେ, ଛୁଆମାନଙ୍କର ସାମାନ ବେଶୀ ଅଛେ, ଦେଖିପାରୁଥିବେ। ଗାଇସ୍, ଆମର ମେଟାକାନି ଯେନ୍ ଲେଖା ହେଇଛେ, ସେନ୍କେ ଆମେ ଭିଜିଟ୍ କରୁଛୁଁ। ଛୋଟିଆ ପାର୍କ ମିତାନ ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଟିକେ ଛୋଟିଆ ପାର୍କ ଟାଇପ୍ର ହେଇଛେ, ସେଟା ଆମର ମେଟାକାନି ଲେଖା ହେଇଛେ ଗାଇସ୍, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛେ। ଆପଣମାନେ ସେଠି ନିହାତି ଭିଜିଟ୍ କରୁନ୍। ମୁଇଁ ଆଉ ଥରେ ବି ବ୍ଲଗ୍ ବନେଇଥିଲି, ଏଇଟା ହଉଛି ମୋର ମେଟାକାନିର ସେକେଣ୍ଡ ବ୍ଲଗ୍। ଆଉ ଫାର୍ଷ୍ଟ ବ୍ଲଗ୍କେ ବି ଆପଣମାନେ ବହୁତ ସାରା ପ୍ୟାର ଆଣ୍ଡ ଭଲ ପାଇବାର ଦେଇଥିଲେ।
ଆର୍ ଇ ବ୍ଲଗ୍କେ ଦେବେ ବୋଲି ମୋର ଆଶା ବିଶ୍ୱାସ। ଦେଖିପାରୁଥିବେ, ଇନୁ ଲେଖା ହେଇଛେ ମା ମେଟାକାନୀ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ। ଆପଣମାନେ ନିହାତି ଭାବେ ଭିଜିଟ୍ କରୁନ୍, ସବୁ କିଛି ଆପଣମାନଙ୍କୁ ଏକ୍ସପ୍ଲୋର କରିଛେ। ବହୁତ ସୁନ୍ଦର ହେଇଛେ ଗାଇସ୍, ଦେଖିପାରୁଥିବେ ସିଆଡ଼େ ମସ୍ତ ବସିଛନ୍ ସବେ। ତ ଆପଣଙ୍କୁ ଅଲଗା ଜାଗା ବି କଭର କରମି, ଭିଡ଼ିଓରେ ଟିକେ ଏକ୍ସପ୍ଲୋର କରିଦଉଛେ, ତ ଭିଡ଼ିଓରେ ନିହାତି ଯୋଡ଼ି। ଏବେ ମୁଇଁ ଯାଉଛେ, ଏଇଟା ଚିଲଡ୍ରେନ୍ ପାର୍କ ମଇଦାନ ଗୋଟେ ଟାଇପ୍ର ହେଇଛେ ସାଇଡ଼୍ରେ, ଆପଣମାନେ ଦେଖିଛନ୍। ଫାର୍ଷ୍ଟ ବ୍ଲଗ୍ରେ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଯେନ୍ ଚିଲଡ୍ରେନ୍ସ ପାର୍କ ହେଇଥିଲା ଛୋଟଟା ଗୋଟେ, ଟିକେ ଚେଞ୍ଜ କରିଦେଲେନ ଗାଇସ୍, ଯେନ୍ ଗଛ ଗୁଜା ଥିଲା କାଟି କୁଟା ଦେଇଛନ୍। ଆକ୍ଚୁଆଲି ଗଛ ଗୁଜା ନା କାଟବାର କଥା। ଫିଲହାଲ ଦେଖିପାରୁଥିବେ, ସିଆଡ଼େ ମସ୍ତ ଦୁକାନ ବଜାର ସବୁ କିଛି ଲାଗିଛେ। ଦେନ୍ ଆମେ ଆଗକେ ବଢ଼େ ବଢ଼େ ଚାଲିଛୁ ଏକ୍ସପ୍ଲୋର କରବାର୍ ଲାଗି ଚିଲଡ୍ରେନ୍ ପାର୍କ। ତ ବହୁତ ଲୋକ ଆସୁଛନ୍, ଆମେ ବି ଆସିଛୁଁ ବୁଲି। ଆନି ଦେଖିପାରୁଥିବେ ଗାଇସ୍, ବହୁତ ସୁନ୍ଦର ଦିଶଲାର। ବାକି ଗଛ ଗୁଜା କାଟି ନେବାର୍ ଲାଗି ଏତେ ଖାସ୍ ନାଇଁ ଲାଗବାର୍, ସବୁଆଡ଼େ କାଟି କୁଟା ନେଇଛନ୍। ଆଗରୁ ଭଲ୍ ଥିଲା ସବୁ କିଛି, ଆଗକେ ବଢ଼ି ଚାଲିଛନ୍। ଦେଖାମୁ ଆପଣମାନଙ୍କୁ, ସବୁ କିଛି ଏକ୍ସପ୍ଲୋର କରମୁ। କାଟି କୁଟା ନେଇଛନ୍ ସବୁ, ଭଲ୍ ନଥିଲା। ଦେଖି ପାରୁଥିବ, ସବୁ କାଟି କୁଟା ଦେଇଛନ୍ ହୋ। ତ ଆମେ ପହଞ୍ଚି ସାରିଲୁନ, ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ଅଛି ଗୋଟେ ଛୋଟିଆ ବନ୍ଧଟେ, ଆଉ ସିଆଡ଼େ କେନ୍ତା ହଂସମାନେ ଖେଲୁଛନ୍ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଦିଶୁଛେ ସେଟା। ଟିକେ ମୋବାଇଲରେ ଜୁମ୍ କଲେ ଟିକେ ଫାଟି ଯାଉଛେ, କ୍ଲିୟର ନାଇଁ ଦିଶବାର୍। ଏ ସାଇଡ୍ ଅଛେ ବନ୍ଧ ଏଣ୍ଡ ଏ ସାଇଡ୍ ଅଛେ ଗୋଟେ ଚିଲଡ୍ରେନ୍ ପାର୍କ। ଆପଣମାନେ ଦେଖିପାରୁଥିବେ ଛୁଆଘରଟା ଏବେ ବନ୍ଦ ଅଛେ। ମତେ ଯାହା ଲାଗୁଛେ 4:30ରେ ସମଥିଙ୍ଗ ମାନେ ଖୋଲବା ଏଇଟା। ଆଉ କେତେ ସୁନ୍ଦର ଦିଶୁଛେ ଆପଣମାନେ ଦେଖିପାରୁଥିବେ। ଭିତର କିଛି ଏନ୍ତା ହଉଛେ, ଘାସ ଘୁସା ସବୁ ମରିଗଲାନ, ହ୍ୱାଇଟ୍ ଦିଶିଗଲାନ। ଦେଖିପାରୁଥିବେ, ସବୁ ଘାସ ଘୁସା ସବୁ ଯାହା ଜଗେଇଥିଲେ ମରିଗଲାନ। ଏନ୍ ଗଛ ଗୁଜା ସବୁ କାଟି କୁଟା ଦେଉଛନ୍ ଗାଇସ୍, ଦେଖିପାରୁଥିବେ ଏନ୍ତା ହିଁ କିଛି ଅଛେ। ତ I Hope କି ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ଥରେ ଇନକେ ଭିଜିଟ୍ କରୁନ୍। ମିଲମା ଗୋଟେ ଫେର୍ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ, तब तक के लिए thanks for watching.